ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ଡିଫରେଣ୍ଟ ଟାଇପ୍ର ନନଭେଜ୍ ରେସିପି, ପଣସ ଚିଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ, ପଣସ ଚିଙ୍ଗୁଡ଼ି ତରକାରୀର ପ୍ରସ୍ତୁତ ପ୍ରଣାଳୀ ଆମେ ଦେଖିବା। ଦେଖନ୍ତୁ, ପଣସରେ ଚିଙ୍ଗୁଡ଼ି ମିଶିଗଲେ ପଣସର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଏ। ତ ପଣସ ସିଜନରେ ଆମେ ନିଶ୍ଚିନ୍ତ ଏଇ ରେସିପି ବନେଇବା। ପ୍ରତି ସିଜନରେ ଥରେ ବନେଇଲେ ସବୁ ବର୍ଷ ଆମକୁ ବନେଇବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ, ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ହଳଦୀ ପାଉଡ଼ର, କରି ପାଉଡ଼ର, ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଲୁଣ। ଏଠି ତେଜପତ୍ର ନେବା, କିଛି ପିଆଜ, ଅଦା, ରସୁଣ ଆଉ ଡାଲଚିନି ଗୋଟିଏ ଟୁକୁଡ଼ା ମୁଁ ଏଠି ନେଇଛି। ତ ଚାଲନ୍ତୁ, ଆମେ ଏବେ ମସଲା ବନେଇବା ରେଡ଼ି କରିବା। ରସୁଣ, ଅଦା, ଜିରା, ଧନିଆ, ଡାଲଚିନି ଗୋଟିଏ ଟୁକୁଡ଼ା ପକାଇଦେବା। ସେଥିରେ ଶୁଖିଲା ଲଙ୍କା, ଅଳ୍ପ ପାଣି ଦେଇଦେବା। ତାପରେ ପିଆଜ ବି ମଧ୍ୟ ଆମେ ଆଡ଼୍ କରିବା। ଦେଖନ୍ତୁ, ଫାଇନ୍ ପେଷ୍ଟ ଆମେ ବନେଇଦେଲେ। ତ ଚାଲନ୍ତୁ ଯିବା ପଣସ ଆମେ କାଟିବା ପାଇଁ। ଏଇ ପଣସକୁ ଦେଖନ୍ତୁ, କାଟିଲା ବେଳେ ଆମେ ହାତରେ ତେଲ ଲଗେଇକି କାଟିବା ଆଉ ପନିକି ଛୁରୀରେ ବି ତେଲ ଲଗେଇବା, ତ ଅଠା ଆମର ଲାଗିବନି ଆଉ କାଟିବାକୁ ମଧ୍ୟ ଭଲ ଲାଗିବ। ତ ଏଇଠି ଆମେ ପଣସକୁ ସିଝେଇବା। ତା ପାଇଁ ଆମେ ସେଇ ପ୍ରେସରରେ ପାଣି ପକାଇକି ସେଥିରେ ଲୁଣ, ହଳଦୀ ପକାଇଦେବା। ପଣସକୁ ପକାଇକି 3ଟା ସିଟି ଆମେ ଦେବା। ପଣସ ସଫ୍ଟ ହେଇକି ସିଝିଲେ ଟେଷ୍ଟ ଭଲ ଲାଗିବ। ଏଥିରେ ମୁଁ 2ଟା ଆଳୁ ଆଡ଼୍ କରିଛି। ତ ଚାଲନ୍ତୁ, ସିଟି ଆସିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍। ସୋରିଷ ତେଲରେ ମୁଁ ଏଇଟା ବନାଉଛି। ତ ଜିରା ପକାଇଦେବା ଫୁଟିବା ପାଇଁ। ସେଥିରେ କିଛି ତେଜପତ୍ର ଆଡ଼୍ କରିବା ଆଉ ପିଆଜ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଲା ଭିତରେ ଆମେ ଯିବା ଆମର ଚିଙ୍ଗୁଡ଼ିକୁ ସଫା କରିକି ସେଥିରେ ଆମେ ହଳଦୀ, ତେଲ ଆଉ ଲୁଣ, ସୋରିଷ ତେଲ ଏଇଠି ମୁଁ ନେଇଛି, ତାକୁ ଗୋଳେଇକି ଆମେ ରଖିଦେବା। ପୂର୍ବରୁ ମୁଁ ସଫା କରିକି ରଖିଥିଲି। ତ ଏଥିରେ ତେଲ, ହଳଦୀ, ଲୁଣ ଗୋଳେଇକି ଆକୁ ବି ଆମେ ଭାଜିବା ଚିଙ୍ଗୁଡ଼ିକୁ। ତ ମୁଁ ଏଇଠି ପ୍ୟାନ୍ ବସେଇଦେଲି, ଏଥିରେ ସୋରିଷ ତେଲ ପକାଇଦେବା ଆଉ ଚିଙ୍ଗୁଡ଼ିକୁ ବି ପକାଇଦେବା। ଏଇପଟେ ଆମର ମସଲା ରେଡ଼ି ହେଲା ଭିତରେ ସେପଟେ ଆମର ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ତ ପିଆଜ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ଆମେ ଏଥିରେ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ମସଲା ବି ଆମର ପ୍ରାୟ କଷି ହେଇସାରିଲାଣି। ସେଥିରେ ଆମେ ହଳଦୀ ପାଉଡ଼ର ଆଉ କରି ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣକୁ ଆମେ ଦେଖିକି ପକାଇବା, କାହିଁକିନା ପଣସ ସିଝାରେ ବି ପଡ଼ିଛି, ଚିଙ୍ଗୁଡ଼ି ବି ଗୋଳିଲା ବେଳେ ପକାଇଥିଲେ, ତ ଧ୍ୟାନ ଦେଇକି ଲୁଣ ପକାଇବା। ଚିଙ୍ଗୁଡ଼ି ପ୍ରାୟ ଭାଜି ହେଇସାରିଲାଣି ଆମର, ମସଲା ବି କଷି ହେଇସାରିଲାଣି। ସେଥିରେ ଆମେ ଯେଉଁ ସିଝେଇଥିଲେ ପଣସକୁ ଏଇଠି ପକାଇଦେବା, ଛାଣି ଛାଣି ପକାଇବା। ଦେଖନ୍ତୁ, ତାପରେ ଆମେ ଯେଉଁ ଆଳୁ ବି ସିଝେଇଥିଲେ ସେଇ ଆଳୁର ବି ମଧ୍ୟ ଆମେ ଚୋପା ଛଡ଼େଇକି ତାକୁ କାଟିକି ପକାଇଦେବା। ଆଳୁ ପଣସ ଆମେ ଭଲ ଭାବେ ମିଶାଇଦେବା। ତାପରେ ଯେଉଁ ଚିଙ୍ଗୁଡ଼ି ଆମେ ଭାଜିକି ନେଇଥିଲେ ସେଇ ଚିଙ୍ଗୁଡ଼ିକୁ ଏଇଠି ପକାଇକି ଆଉ ଟିକେ କଷିବାକୁ ଆମେ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ପଣସ ଆମର କଷି ହେଇସାରିଲାଣି। ତ ଏଇଠି ମୁଁ ଗରମ ପାଣି ବସେଇଛି। କଷି ହେଇସାରିଲା ପରେ ଆମେ ଗରମ ପାଣି ଏଇଠି ଦେଇଦେବା।
ତାପରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଦେବା। ଆଉ ଏଇଠି ମୁଁ ହୋମମେଡ଼୍ ଚିଲି ପାଉଡ଼ର ନେଇଛି, ଅଳ୍ପ ଚିଲି ପାଉଡ଼ର ପକାଇଦେବା। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ପକାଇ ପାରିବେ। ତ ଢକ୍କଣ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ପଣସ ଚିଙ୍ଗୁଡ଼ି ପ୍ରାୟ ହେଇସାରିଲାଣି। ଆଉ ଟିକିଏ ସେଥିରେ କରି ପାଉଡ଼ର ପକାଇଦେବା। ମସଲା ଗଲା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ତାକୁ ଆଉ ଟିକିଏ ଢକ୍କଣ ବନ୍ଦ କରି ଫୁଟିବାକୁ ଦେବା। ତାପରେ ଆମେ ଲାଷ୍ଟରେ କସୁରୀ ମେଥି ପକାଇବା, ନଥିଲେ ଧନିଆ ପତ୍ର ବି ଆମେ ପକାଇ ପାରିବା। ତ ଦେଖନ୍ତୁ, ପଣସ ଚିଙ୍ଗୁଡ଼ି ତରକାରୀ ଆମର ପୁରାପୁରି ରେଡ଼ି ହେଇଗଲାଣି। ଗୋଟିଏ ବାଉଲକୁ ଆମେ ସର୍ଭ କରିଦେବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ତ ମା ମଙ୍ଗଳାଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।